ଦେଖିକି ଆସିଛି ସିରିଏଲ ଏବେ ଯୋଉଟା ଚାଲିଛି, ତା ସହିତ ମ୍ୟୁଜିକ୍ ଭିଡ଼ିଓ, ତା ସହିତ ପ୍ରମୋସନାଲ ଆଡ୍ସ ବଗେରା ସବୁ ଜିନିଷ କେମିତି କ'ଣ ମ୍ୟାନେଜ କରିଦଉଛ? ମାନେ ଦୁର୍ଗା ମାଙ୍କର ତ ବହୁତ ସାରା ହାତ ଦେଖିଛି, ମତେ ଲାଗିଲାଣି ଆମ ନାରୀ ମାନଙ୍କ ପାଖରେ ବି ବହୁତ ସାରା ହାତ ହେଇଗଲାଣି ନା, ଆମେ ସବୁଆଡୁ ଆବରିକି ବସିଯାଇଛୁ ନା।
ମୋ ସିରିଏଲ୍ ଷ୍ଟାର୍ଟିଂ ହେଲା ତ ସେବେ ମୋ ଭାଇଙ୍କର ମ୍ୟାରେଜ୍ ହେଲା, ତ ସେବେ ତ ମୋତେ ଛୁଟି ଦେଇନଥିଲେ, ଆଉ ମ୍ୟୁଜିକ୍ ଭିଡ଼ିଓ ପାଇଁ କ'ଣ ଦେବେ?
ନାଇଁ, କେବେ ଶୁଣିନି। ଫାର୍ଷ୍ଟରୁ ଟିକେ ପ୍ରୋବ୍ଲେମ୍ ହଉଥିଲା ଏଇସବୁ ଜିନିଷ।
କ'ଣଟା ପ୍ରୋବ୍ଲେମ ହଉଥିଲା? କ୍ୱେଶ୍ଚନ को आना चाहिए ନା।
ମାନେ କ୍ୟାମେରା କେବେ ଫେସ୍ କରିନଥିଲି ନା ସେଇ ଜିନିଷଟା ମୁଁ। ବାକି ରିଲ୍ସରେ କ'ଣ ନର୍ମାଲ ଆମେ ଏକ୍ସପ୍ରେସନ୍ ଦେଇ ଦଉଥିଲେ, ସାମ୍ନାରେ ଗୋଟେ ଚିହ୍ନା ଜଣା ଲୋକ ଆମେ ରହିଯାଉଥିଲେ। ବଟ୍ କ୍ୟାମେରା ଆଗକୁ ଯେତେବେଳେ ଆମେ ମ୍ୟୁଜିକ୍ ଭିଡ଼ିଓ କରୁ, ସେତେବେଳେ ପୁରା ଅନନୋନ୍ ପର୍ସନ୍ ସମସ୍ତେ।
ଲାଇଫ କେମିତି କ'ଣ ଚାଲିଛି?
ସବୁ ବଢ଼ିଆ।
ସବୁ ବଢିଆ। ମାନେ ଏମିତି ଫିକା ଫିକା କ'ଣ କହିଲ?
ଆଉ କେମିତି କହିବି?
ଏକଦମ ମସ୍ତ।
ଏକଦମ ମସ୍ତ। ହଁ, ଏଇଟା ମତେ ଦରକାର ଥିଲା। ତ ପ୍ରିଟି ତ ହେଇକି ଆସିଛ, ମାନେ ଯେମିତି ମ୍ୟୁଜିକ୍ ଭିଡ଼ିଓ ଇନଷ୍ଟାଗ୍ରାମରେ ମେକଅପ୍ ସହିତ ଅନ୍ ସ୍କ୍ରିନ୍ରେ ଆସିଛ, ସେମିତି ହିଁ ପୁରା ଆସିଛ। ବାସ୍ ମନସ୍ୱିନୀଙ୍କର ଟିକେ ଲୁକ୍ ବଗେରା, ମାନେ ମୁଁ ଡେଲି ଆପିୟରରେ ଟିକେ ଏଥନିକ୍ ୱେରେ ତାଙ୍କୁ ଦେଖିଛି, ଆଜି ଟିକେ ବାର୍ବି ଡଲ୍, ମାନେ କିଛି ସ୍ପେଶାଲ?
ତମ ଶୋକୁ ଆସିଛି ତ ସେମିତି ସ୍ପେଶାଲ ହେଇକି ଆସିବାକୁ ପଡ଼ିବ ନା।
ଆରେ ବା, ମାନେ ଶୋର ଚାର ଚାନ୍ଦ ଲଗେଇଦେଲେ ମନସ୍ୱିନୀ ନା। ତ ମିତାଲି, କ'ଣ ଖବର, କ'ଣ କେମିତି କ'ଣ ଲାଇଫରେ ଚାଲିଛି? ପ୍ରୋଜେକ୍ଟ ଆମେ ପୂର୍ବରୁ ବହୁତ ସାରା ଦେଖିକି ଆସିଛୁ, ଆଗକୁ କ'ଣ କେମିତି ପ୍ରୋଜେକ୍ଟ ଆସୁଛି?
ଆଗକୁ ତ ଆସୁଛି ଆମର ମ୍ୟୁଜିକ୍ ଭିଡ଼ିଓ ଯାହା, ଆଉ ମୋର ଏବେ ତ ସିରିଏଲ୍ ଚାଲିଛି।
ହଁ, ସିରିଏଲ କଥାରୁ ମନେ ପଡ଼ିଲା, ମାନେ ତମେ ମୁଁ ଦେଖିକି ଆସିଛି ସିରିଏଲ ଏବେ ଯୋଉଟା ଚାଲିଛି, ତା ସହିତ ମ୍ୟୁଜିକ୍ ଭିଡ଼ିଓ, ତା ସହିତ ପ୍ରମୋସନାଲ ଆଡ୍ସ ବଗେରା ସବୁ ଜିନିଷ କେମିତି କ'ଣ ମ୍ୟାନେଜ କରିଦଉଛ? ମାନେ ଦୁର୍ଗା ମାଙ୍କର ତ ବହୁତ ସାରା ହାତ ଦେଖିଛି, ମତେ ଲାଗିଲାଣି ଆମ ନାରୀ ମାନଙ୍କ ପାଖରେ ବି ବହୁତ ସାରା ହାତ ହେଇଗଲାଣି ନା, ଆମେ ସବୁଆଡୁ ଆବରିକି ବସିଯାଇଛୁ ନା, କ'ଣ କହୁଛ? ତ ସିରିଏଲ ଲାଇଫ ଆଉ ଏ ଲାଇଫରେ କ'ଣ ସର୍ଟେଡ୍?
ନାଇଁ, ଏପଟ ସେପଟ ନାହିଁ। ଯେହେତୁ ମୋର କାମ କରିବାର ଇଚ୍ଛା ଅଛି, ତ ସେଇଟା ମୋତେ ଏପଟ ସେପଟ ଲାଗିବନି। ମୋତେ ମ୍ୟାନେଜ୍ କରିକି ହିଁ କାମ କରିବା ପାଇଁ ପଡ଼ିବ। ସିରିଏଲଟା ଟିକେ ଡେଲି ଡେଲି ରୁହେ, ମ୍ୟୁଜିକ୍ ଭିଡ଼ିଓ ଗୋଟେ ଦିନ ଦୁଇ ଦିନରେ ସରିଯାଏ, ତ ଠିକ୍ ମୋ ପାଇଁ ଯେ।
କନ୍ୟାଦାନ ନା, ଏକ୍ଜାକ୍ଟଲି।
ହଁ, ଏକ୍ଜାକ୍ଟ।
ତ ତମର କନ୍ୟାଦାନ କେବେ ଆସୁଛି?
ତ ସେଇଟା ତ ଯେବେ ନା କେବେ ହେବି ମୁଁ, ବଟ୍ ଏବେ ପାଇଁ ନୁହଁ।
ହବାର ଅଛି।
ଏବେ ମୋତେ କାମ କରିବାର ଅଛି, ଦେନ୍ ଦେଖିବା, ଡାକିବି ତମକୁ। ଏତେ ବ୍ୟସ୍ତ କାହିଁକି?
ମୁଁ ଭୋଜି ଖାଇବାକୁ ଅଲରେଡି, ମୁଁ ବହୁତ ମଟନ, ଚିକେନ, ଚିଙ୍ଗୁଡ଼ି ସବୁ ଖାଇବାକୁ ରେଡି।
ହଁ, ମୁଁ ଜାଣିଛି ବହୁତ ଭୋକିଲା ତମେ।
ତ ମାନେ କ'ଣ କହିବି, ସିରିଏଲ ଲାଇଫ ଆଉ ମ୍ୟୁଜିକ୍ ଲାଇଫ, ମ୍ୟୁଜିକ୍ ଭିଡ଼ିଓ ପାଇଁ ମୁଁ ଶୁଣିଛି ୟୁଜୁଆଲି ହୁଏ କ'ଣ ନା, ସିରିଏଲ ମୁଁ ଯେତେବେଳେ ବି କରୁଥିଲି ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଛୁଟି ଦିଅନ୍ତିନି। ମ୍ୟୁଜିକ୍ ଭିଡ଼ିଓ ନା ଶୁଣିଲା ମାନେ ତାର ସିନ୍ ଅଧିକା ବଢ଼େଇ ଦେବେ। ତମ ସହିତ କେବେ ହେଇଛି, ମାନେ ଯଦି ମ୍ୟାନେଜର ଜାଣିଦେଇଥିବ ଆଜି ମିତାଲି ଯାଉଛନ୍ତି ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ, ତାର ଅଧିକା ସିନ୍ ବଢ଼େଇ ଦେବେ?
ନା, ମୋର ଭାଇଙ୍କର ମ୍ୟାରେଜ୍ ହେଲା, ମୁଁ ଯାଇନଥିଲି, ମୋତେ ଛାଡ଼ି ନଥିଲେ। ଯେହେତୁ ଆମ ସିରିଏଲ୍ ଷ୍ଟାର୍ଟିଂ ହେଲା, ତ ସେବେ ମୋ ଭାଇଙ୍କର ମ୍ୟାରେଜ୍ ହେଲା, ତ ସେବେ ତ ମୋତେ ଛୁଟି ଦେଇନଥିଲେ, ଆଉ ମ୍ୟୁଜିକ୍ ଭିଡ଼ିଓ ପାଇଁ କ'ଣ ଦେବେ?
ଓକେ, ତ ମନସ୍ୱିନୀ, କ'ଣ ମାନେ ତମର ମ୍ୟୁଜିକ୍ ଭିଡ଼ିଓ ଭଲ ନା ତମେ ଯୋଉ ଆଗରୁ ଯୋଉ ରିଲ୍ସରେ ଛାଡ଼ିଥିଲ ସେଇଟା ବେଶୀ ଭଲ?
ଦିଟା ପୁରା ଅଲଗା ଅଲଗା ଜିନିଷ।
ଓକେ।
ମ୍ୟୁଜିକ୍ ଭିଡ଼ିଓ, ରିଲ୍ସ ତ ଆମେ ଯୋଉଠି ବି ସେଇଠି କରିଦଉଛୁ, କ୍ୟାମେରା ଅନ୍ କର, ଚାଲ ଟିକେ ଫିଲ୍ଟର ପକେଇ ଦିଅ, ଡନ୍। ବଟ୍ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଦିନ ପୁରା ରୁହ ସେଠି, ଡାନ୍ସ କର, ଏକ୍ସପ୍ରେସନ୍ ଦିଅ, ସେଟା ପୁରା ଦିଟା ଡିଫରେଣ୍ଟ ଜିନିଷ।
ମୁଁ ଆକ୍ଚୁଆଲି ଡିରେକ୍ଟର ମାନେ ଯେତେବେଳେ କାଷ୍ଟିଂ କରନ୍ତି ନା ମ୍ୟୁଜିକ୍ ଭିଡ଼ିଓରେ, କାରଣ ମୋ ସହିତ ବି ସେମିତି ହେଇଛି, ସେମାନେ କୁହନ୍ତି ସେ ରିଲ୍ସ କରୁଥିଲା, ଲିପସିଂ କରିଦଉଥିଲା, ସେଇଥିରେ ଭଲ, ଏଇଥିରେ କଲା ବେଳକୁ ଯୋଉ ନାକରେ ପାଣି ଆସିଯିବ। ତ ସେମିତି ତମ ସହିତ କେବେ ଗାଳି କାହାଠୁ ଶୁଣି ଦେଇଛ କି?
ନାଇଁ, କେବେ ଶୁଣିନି। ଫାର୍ଷ୍ଟରୁ ଟିକେ ପ୍ରୋବ୍ଲେମ୍ ହଉଥିଲା ଏଇସବୁ ଜିନିଷ।
କ'ଣଟା ପ୍ରୋବ୍ଲେମ ହଉଥିଲା? କ୍ୱେଶ୍ଚନ को आना चाहिए ନା।
ମାନେ କ୍ୟାମେରା କେବେ ଫେସ୍ କରିନଥିଲି ନା ସେଇ ଜିନିଷଟା ମୁଁ। ବାକି ରିଲ୍ସରେ କ'ଣ ନର୍ମାଲ ଆମେ ଏକ୍ସପ୍ରେସନ୍ ଦେଇ ଦଉଥିଲେ, ସାମ୍ନାରେ ଗୋଟେ ଚିହ୍ନା ଜଣା ଲୋକ ଆମେ ରହିଯାଉଥିଲେ। ବଟ୍ କ୍ୟାମେରା ଆଗକୁ ଯେତେବେଳେ ଆମେ ମ୍ୟୁଜିକ୍ ଭିଡ଼ିଓ କରୁ, ସେତେବେଳେ ପୁରା ଅନନୋନ୍ ପର୍ସନ୍ ସମସ୍ତେ ଥାଆନ୍ତି।
ତ ତମେ ବି ସେଇଟା ଭାବିଛ କି, ମାନେ ଡାଇଲଗ କହିଲା ବେଳେ ଯୋଉ ଆମକୁ ପସିବିଲିଟିଜ ମିଳେ, ଆଉ ମ୍ୟୁଜିକ୍ ଭିଡ଼ିଓ କଲା ବେଳକୁ ଲିପସିଂ କର ଯୋଉ ମାନେ if you get ଇଟ୍, ମାନେ 2x ରେ କେବେ କେବେ ଆସେ, ତ 2x ଟା କେମିତି କର ମତେ ଟିକେ ମିତାଲି କହିବେ ଡେଫିନେଟଲି।
ତୋ ଉପରେ ଅଧିକାର ଯେତିକି ଅଛି ରେ ମୋର, ସେତିକିରୁ ଟିକେ ବେଶୀ ଦେଇଛି ତତେ। ତୁ କି ସେଇ ସନ୍ଧ୍ୟାର ଟିକେ ତାରା, ତତେ ଦେଖି ମନ ଆକାଶ ଝିଲମିଲ ପୁରା। ବାସ୍, ଆଉ ଗାଇପାରୁନି।
ଓକେ, ବହୁତ ବଢିଆ ଗାଇଲ। ମାନେ ଲିଟରାଲି ମତେ ବି ଯେତେବେଳେ 2x ମିଳିଥିଲା ନା, ମୁଁ କହିଲି ଏ ଭାଇ 2x ଏମିତି କରିଦେଲେ ହେଇଯିବନି କି?